ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଶ୍ରାବଣ ମାସରେ କରାଯାଇଥିବା ଭଗବାନ ମହାଦେବଙ୍କ ପୂଜା ବହୁତ ଜଲ୍ଦି ପ୍ରଭାବ ଦେଖାଇଥାଏ। ଏହା କୁହାଯାଇଥାଏ ଯେ ଶ୍ରାବଣ ମାସରେ ଭଗବାନ ଶିବ ସାକ୍ଷାତ ଶିବଲିଙ୍ଗରେ ବିରାଜ କରିଥାନ୍ତି। ସ୍ୱୟଂ ଭଗବାନ ଶିବ ପୃଥିବୀରେ ନିଜର ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଆସିଥାନ୍ତି। ଯାହା ବି ଇଚ୍ଛା ବା ମନସ୍କାମନା ଆପଣଙ୍କର ରହିଛି, ତାକୁ ପୂରଣ କରିବା ଏହା ସବୁଠାରୁ ପବିତ୍ର ମାସ ଅଟେ। ଖାସ କରି ଶ୍ରାବଣର ସୋମବାର, ଏହି ଦିନ ସବୁ ଶିବ ମନ୍ଦିରରେ ବହୁତ ଲମ୍ବା ଭିଡ଼ ଲାଗି ରହିଥାଏ। ପରନ୍ତୁ ବନ୍ଧୁଗଣ, ଭୋଳା ବାବାଙ୍କର ଏହି ପର୍ବ ଶେଷ ହେବାକୁ ବସିଲାଣି ତଥା ଶ୍ରାବଣର ଅନ୍ତିମ ସୋମବାର ଭକ୍ତମାନଙ୍କ ପାଇଁ ବାକି ରହିଛି। ତେଣୁ ଏଭଳି ସ୍ଥିତିରେ ଏହି ପବିତ୍ର ଦିନକୁ ନିଜର ହାତରୁ ଆପଣ ଯିବାକୁ ଦିଅନ୍ତୁ ନାହିଁ। କାରଣ ବନ୍ଧୁଗଣ, ଶାସ୍ତ୍ରରେ ଏହା କୁହାଯାଇଛି ଯେ ବାକି ଦିନ ଅପେକ୍ଷା ଶ୍ରାବଣର ସୋମବାର ଶିବଙ୍କ ପୂଜା କରିବା ଦ୍ୱାରା ଦୁଇ ଗୁଣା ଫଳ ମିଳିଥାଏ। ମାତା ପାର୍ବତୀଙ୍କର ପୂଜା ମଧ୍ୟ ଏହି ଶ୍ରାବଣ ମାସର ସୋମବାରରେ ପୂରଣ ହୋଇଥିଲା ଏବଂ ଭଗବାନ ଶିବ ମଧ୍ୟ ମାତା ପାର୍ବତୀଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଆଜି ଆପଣଙ୍କୁ ଏହି ଖାସ୍ ଭିଡ଼ିଓରେ କହିବୁ ସେହି ବିଶେଷ ଜିନିଷ ବିଷୟରେ, ଯାହାକି ଆପଣ ସେହି ସୋମବାରରେ, ଶେଷ ସୋମବାରରେ ମନ୍ଦିରରୁ, ଶିବ ମନ୍ଦିରରୁ ନିଜ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନବାଞ୍ଛିତ ମନୋକାମନା ମଧ୍ୟ ପୂରଣ ହେବ ତଥା ଧନର ଦେବୀ ମାତା ଲକ୍ଷ୍ମୀ ମଧ୍ୟ ସାକ୍ଷାତ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବେ ଏବଂ ଆପଣ ଦିନକୁ ଦିନ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଖାସ୍ ଜିନିଷ ବିଷୟରେ। ବନ୍ଧୁଗଣ, ଶ୍ରାବଣର ଏହି ଅନ୍ତିମ ସୋମବାର ଦିନ ଆପଣ ସକାଳୁ ଉଠି ସର୍ବପ୍ରଥମେ ସ୍ନାନ ଇତ୍ୟାଦି କାର୍ଯ୍ୟ ସାରି ଶିବ ମନ୍ଦିରକୁ ଯାଆନ୍ତୁ ତଥା ଆପଣ ଶିବଙ୍କର ନିରାକାର ରୂପ ଶିବଲିଙ୍ଗରେ ଦୁଧ, ଜଳ, ବେଲପତ୍ର, ଦୁଦୁରା ଆଦି ଅର୍ପଣ କରି ସେଥିରେ ତାଙ୍କର ଅଭିଷେକ କରନ୍ତୁ। ଅଭିଷେକ କରିସାରିଲା ପରେ ସେହି ଜିନିଷରୁ କିଛି ଜଳାଧାରୀରୁ ଗୋଟାଏ ଅଳ୍ପ ନିଜର ଢାଳରେ ରଖନ୍ତୁ। ଆଉ ତାପରେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରନ୍ତୁ ତଥା ସେହି ଢାଳକୁ ନିଜ ଘରକୁ ନେଇ ଆସନ୍ତୁ। ତାହାକୁ ନିଜର ଘରର ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ ଏବଂ ଏହା ସହିତ ପରିବାରର ସବୁ ସଦସ୍ୟଙ୍କର ଦେହରେ ମଧ୍ୟ ଏହାକୁ ଛିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରର ସବୁ ନକାରାତ୍ମକ ଉର୍ଜା ପୂରଣ ହୋଇଯିବ ତଥା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ସକାରାତ୍ମକ ଉର୍ଜାର କାରଣରୁ ଆପଣଙ୍କ ଘରର ସବୁ ପ୍ରକାରର ଗ୍ରହ ଦୋଷ, ଖରାପ ନଜର, ସବୁ ସମସ୍ୟା ଏବଂ ରୋଗ ବ୍ୟାଧି ଓ ଦରିଦ୍ରତା ମଧ୍ୟ ଦୂର ହେବାରେ ଲାଗିବ। ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହେବ ଏବଂ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଘରେ ସବୁବେଳେ ଖୁସିର ଲହରୀ ଲାଗି ରହିବ ତଥା ଜୀବନର ସବୁ ସମସ୍ୟା ଆପଣଙ୍କ ଘରୁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମହାଦେବଙ୍କୁ ଭଲ ପାଉଛନ୍ତି, ତାଙ୍କର ନିରାକାର ରୂପକୁ ବି ଭଲ ପାଉଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ।